ନେତୃତ୍ୱ ପାଇଁ ନେହେରାଙ୍କୁ ଶ୍ରେୟ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲରେ ଗୁଜୁରାଟ ଟାଇଟନ୍ସକୁ ଚାମ୍ପିୟନ କରାଇବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସେବେଠାରୁ ସେ ଭାରତୀୟ ଦଳର ଅଧିନାୟକ ହେବାର ସୁଯୋଗ ପାଇ ଚାଲିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଭାରତ ତିନୋଟି ଟି-20 ଶୃଙ୍ଖଳା ବିଜୟ ହାସଲ କରିପାରିଛି। ଉନ୍ନତ ନେତୃତ୍ୱ ପାଇଁ ମହେନ୍ଦ୍ର ସିଂ ଧୋନି କିମ୍ବା ରାହୁଲ ଦ୍ରାବିଡ଼ଙ୍କୁ ନୁହେଁ, ଗୁଜୁରାଟ ଟାଇଟନ୍ସର ବୋଲିଂ ପ୍ରଶିକ୍ଷକ ଆଶିଷ ନେହେରାଙ୍କୁ ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି ଯେ ନେହେରାଙ୍କ ଯୋଗୁଁ ମୋର ନେତୃତ୍ୱର ଦକ୍ଷତା ବୃଦ୍ଧି ପାଇଛି। ସେ ମୋ କ୍ରିକେଟ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଛନ୍ତି। ସେ ମୋତେ ଠିକ୍ ସମୟରେ ସମର୍ଥନ ଦେଉଛନ୍ତି। 2021 ଟି-20 ବିଶ୍ୱକପ୍ ପରେ ହାର୍ଦ୍ଦିକ ଭାରତୀୟ ଦଳରୁ ବାଦ୍ ପଡ଼ିଥିଲେ। ଉକ୍ତ ସମୟରେ ହାର୍ଦ୍ଦିକଙ୍କ ଫିଟନେସକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ସୃଷ୍ଟି ହୋଇଥିଲା। 2022 ଆଇପିଏଲରେ ଗୁଜୁରାଟ ଟାଇଟନ୍ସକୁ ହାର୍ଦ୍ଦିକ ଅଧିନାୟକ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ପରେ ହାର୍ଦ୍ଦିକଙ୍କୁ ଭାରତୀୟ ଟି-20 ଦଳର ନେତୃତ୍ୱ ମିଳିଥିଲା। 2023 ଟି-20ର ବିଶ୍ୱକପ୍ ପ୍ରସ୍ତୁତିକୁ ନେଇ ଏବେଠାରୁ ବିସିସିଆଇ ନୂତନ ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।